ପିଲାମାନେ, ସୁପ୍ରଭାତମ। ଆଜି ଆମେ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗୋଟେ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା। ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ଚିନ୍ତା କରିବା ପାଇଁ ଚେଷ୍ଟା କରିବ। ତେବେ ପ୍ରଥମ ପ୍ରଶ୍ନଟି ହେଲା, ତୁମ ଗାଁ ବା ସହରର ନାମ କ'ଣ? ଯେଉଁମାନେ ସହରରେ ରହୁଛ, ସହରର ନାଁ କହିବ। ଯେଉଁମାନେ ଗାଁରେ ରହୁଛ, ଗାଁର ନାଁ କହିବ। ତାହେଲେ ମୁଁ କହିବି, ଆମ ଗାଁର ନାଁ ସୋନପୁର ବା ଆମ ସହରର ନାଁ ହେଉଛି ସୋନପୁର। ପିଲାମାନେ, ଏଇ ଚିତ୍ରଟିକୁ ଦେଖିଲ। ଏଇ ଚିତ୍ରଟି କାହାର? ଏଇ ଚିତ୍ରଟି ହେଉଛି ଗୋଟେ ଗାଁର ଚିତ୍ର। ତୁମକୁ ଗାଁ ବା ସହର ମଧ୍ୟରୁ କାହାକୁ ବେଶୀ ଭଲ ଲାଗେ? ଯେଉଁମାନେ ସହରରେ ରହୁଛ, ସେମାନେ ଗାଁକୁ ବିଷୟ ନେଇଯାଇଛ। ଯେଉଁମାନେ ଗାଁରେ ରହୁଛ, ଗାଁ କଥା ସେମାନେ ଜାଣିପାରିଛ। ତେବେ ତୁମକୁ ଗାଁ ବା ସହର ଭିତରୁ କେଉଁଠିକି ବେଶୀ ଭଲ ଲାଗେ? ନିଶ୍ଚିତ ଭାବରେ ଗାଁକୁ ବେଶୀ ଭଲ ଲାଗିବ, କାରଣ ଗାଁରେ ଆମର ବେଶୀ ପ୍ରାକୃତିକ ଜିନିଷପତ୍ର ସବୁ ରହିଛି। ବଣ, ଜଙ୍ଗଲ, ପାହାଡ଼, ପର୍ବତ, ଏସବୁ ଜିନିଷ ଗୁଡ଼ିକ ଭରପୁର ହେଇକି ରହିଛି। ନଦୀ, ଝରଣା, ଚାଷ ଜମି ଏସବୁ ଗୁଡ଼ିକ ଥିବାରୁ ଆମକୁ ଆମ ଗାଁଟା ବେଶୀ ଭଲ ଲାଗେ। ତୁମ ଗାଁର ଅବସ୍ଥିତି ବିଷୟରେ କୁହ। ପିଲାମାନେ, ତୁମ ଗାଁଟା କେଉଁଠି ଅଛି? ଯେମିତି ବୈଦ୍ୟନାଥ ହେଉଛି ଆମ ଗାଁ। ଆମ ଗାଁଟା ତେଲ ନଦୀ କୂଳରେ ଅବସ୍ଥିତ। ଗାଁର ପୂର୍ବ ଦିଗରେ ଆମର ରାଜ୍ୟ ରାଜପଥ ବା ଜାତୀୟ ରାଜପଥ ଯାଇଛି ଏବଂ ପଶ୍ଚିମ ଦିଗରେ ତେଲ ନଦୀ ଅଛି। ପୂର୍ବରେ ଚାଷ ଜମି ଗୁଡ଼ିକ ଅଛି, ପଶ୍ଚିମରେ ଜଙ୍ଗଲ ଅଛି। ଏମିତି ଆମ ଗାଁର ଅବସ୍ଥିତି ବିଷୟରେ ଆମେ କହିପାରିବା। ତେବେ ଆଜିକାର ଆମେ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଛୋଟ ମୋର ଗାଁଟି ପଦ୍ୟ ପ୍ରସଙ୍ଗରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ କବି ପରିଚୟ ଏବଂ କବିଙ୍କ ସାହିତ୍ୟ କୃତି ବିଷୟରେ ଟିକେ ଜାଣିବା। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାହେଲେ ବର୍ତ୍ତମାନ ଆମେ କବିଙ୍କ ବିଷୟରେ ଜାଣିଲେ। ଏବେ କବିତାଟିର ପୃଷ୍ଠଭୂମି ବିଷୟରେ ଆମେ ଜାଣିବା। ପଠିତ ଛୋଟ ମୋର ଗାଁଟି କବିତା କବିଙ୍କ ରଚିତ ପଲ୍ଲୀଶ୍ରୀ ନାମକ କବିତା ସଂକଳନରୁ ସଂଗୃହୀତ। ଉକ୍ତ କବିତାରେ କବି ନିଜର ଜନ୍ମମାଟି ଛୋଟ ମୋର ଗାଁ, ଛୋଟ ମୋର ଛୋଟ ଗାଁର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ତାହେଲେ ଏଇ କବିତାଟିରେ କବି କ'ଣ କରିଛନ୍ତି? ନିଜ ଜନ୍ମମାଟି ଛୋଟ ଗାଁର ଗୋଟିଏ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗାଁ ଭୂମିର ଦୃଶ୍ୟ, ଗାଁ ତୋଟା ନଈର ଚିତ୍ର, ପବନ, ଝରଣା, ବଣ, ପାହାଡ଼ ପଲ୍ଲୀ ଜୀବନକୁ ବେଶ ରୁଦ୍ଧିମନ୍ତ କରିଛି। ଜନ୍ମଭୂମି ଛୋଟ ଗାଁଟି ମା ପରି କିପରି ଆମ ସମସ୍ତଙ୍କର ଅତି ପ୍ରିୟ, ତାହା କବି ଏହି କବିତା ମାଧ୍ୟମରେ ଦର୍ଶାଇଛନ୍ତି। ତେବେ ପିଲାମାନେ, ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି, ସ୍ୱର ଦେଇକରି ଆବୃତ୍ତି କରୁଛି। ତୁମେ ନିଜ ନିଜ ବହି ବାହାର କରିବ ଏବଂ ଏଇ କବିତାଟିକୁ ସମସ୍ତେ ସ୍ୱରଟିକୁ ମନେ ରଖିବ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର।
ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଓଷା ପାହାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। ଫସଲ କଟା ମଧୁର ଗାନ ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ପିଲାମାନେ, କବିତାଟିକୁ ତ ଶୁଣିଲ। ଏଇ କବିତାଟିକୁ ଏମିତି ଘରେ ନିଶ୍ଚିତ ଭାବରେ ନିଜେ ସ୍ୱର ଦେଇକି ତାକୁ ପଢ଼ିବ। ଏବେ କବିତାରେ କିଛି ନୂତନ ଶବ୍ଦ ରହିଛି, ସେଇ ନୂତନ ଶବ୍ଦ ଗୁଡ଼ିକ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ନୂତନ ଶବ୍ଦ ଗୁଡ଼ିକ ଆଲୋଚନା ପୂର୍ବରୁ ପ୍ରଥମେ ମୁଁ ଚିନ୍ତା କରିବି ଯେ କବିତାଟିର ଯେଉଁ ବ୍ୟାଖ୍ୟା, ପ୍ରତ୍ୟେକ ପଦର ବ୍ୟାଖ୍ୟା ଗୁଡ଼ିକୁ ମୁଁ ତୁମମାନଙ୍କୁ ଟିକେ ବୁଝେଇବା ପାଇଁ ଚେଷ୍ଟା କରୁଛି। ସମୟ ଆମ ପକ୍ଷରେ ବହୁତ କମ୍, ତେଣୁ ଗୋଟିଏ ଦୁଇଟି ଲେଖାଁ ବାକ୍ୟରେ ପ୍ରତ୍ୟେକ ପଦର ଭାବାର୍ଥ ବା ବ୍ୟାଖ୍ୟାକୁ ମୁଁ ବୁଝେଇ ଦେଉଛି। ଛୋଟ ମୋର ଗାଁଟି, ଭୂଗୋଳ ପଥି ପଥରେ ପଛେ ନଥାଉ ତାର ନାଁଟି। ଅର୍ଥାତ୍ ସାରା ଜଗତରେ ମୋର ଗାଁଟି ଖୁବ୍ ଛୋଟ, ତାର ନାଁ ଭୂଗୋଳ ବହିରେ ନଥାଉ ପଛେ ସେ ମୋ ପାଇଁ ସ୍ୱର୍ଗପୁର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମୋ ଗାଁ ମାଟି ମୋର ସ୍ୱର୍ଗପୁର, ସେଇଠି ମୋର ଷଠି ଘର ଅଛି, ସେଇଠି ମୋର ଚିତା ନିଆଁ ଜଳିବ। ଚିତା ନିଆଁ ମାନେ କ'ଣ? ପିଲାମାନେ, ଆମ ମରିଗଲା ପରେ ଯେଉଁଠି ଆମକୁ କ'ଣ କରାଯାଏ, ମଶାଣିକୁ ନେଇକରି, ସେଇ ଗାଁ ମଶାଣିକୁ ନେଇକରି ସେଠି ଆମକୁ କାଠ ଦେଇକରି କ'ଣ କରାଯାଏ, ସେଠି ଶବଦାହ କରାଯାଇଥାଏ। ତେଣୁ ସେଇଟା ହିଁ ହେଉଛି ଚିତା ନିଆଁ। ଦେଖ, ଏଇଠି ଦେଖ, ଗୋଟେ ଚିତା ନିଆଁର ଚିତ୍ର ଅଛି। ଏମିତି ଚିତା ନିଆଁ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାର ଏନ୍ତୁଡ଼ି ଶାଳରେ ଜନ୍ମ ନେଇ କେତେ ତୋଟା ମାଳରେ ମୁଁ ବୁଲିଛି, ମୋର ପିଞ୍ଜରା ହାଡ଼ ଶେଷରେ ଏଇଠି ହିଁ ପୋଡ଼ା ହେବ। କବି ଏଇ କଥାଟିକୁ କହୁଛନ୍ତି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଜଳ, ମୋ ଗାଁ ମାଟିର ଜଳ ରକ୍ତ ହୋଇକିରି ମୋର ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ଯେଭଳି ନଈରେ ପାଣି ପ୍ରବାହିତ ହୋଇଥାଏ, ଠିକ୍ ସେଭଳି ଭାବରେ ମୋର ଶିରା ପ୍ରଶିରାରେ ତାରି ଜଳ ପ୍ରବାହିତ ହେଉଛି। ନିଶ୍ୱାସରେ ମୁଁ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ମୋ ଗାଁ ମାଟିର ବାୟୁ ମୋର ଶରୀରରେ ନିଶ୍ୱାସ ପ୍ରଶ୍ୱାସରେ ମୋତେ ନେବାରେ ସାହାଯ୍ୟ କରୁଛି, ଯାହାଦ୍ୱାରା ମୁଁ ବଞ୍ଚି ପାରୁଛି। ତେବେ ଯେପରି ମୋର ପ୍ରାଣରୂପକ ନୌକାଟି ଏଇ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ବାୟୁ ପ୍ରବାହିତ ହେଉଛି, ତାହାଦ୍ୱାରା ଏଇ ନାହା, ନାହା ମାନେ ଏଇ ନୌକା, ପ୍ରାଣରୂପକ ମୋର ନୌକାଟି ଚାଲିପାରୁଛି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ତାହାରି ଫୁଲ ସବୁଜ ଲତା ମୋ କଣ୍ଠରେ କଥା ଦେଇଛି, ଅର୍ଥାତ୍ ତାକୁ ମୁଁ ବର୍ଣ୍ଣନା କରିବା ପାଇଁ ମୋ କଣ୍ଠରେ ତାହା ସୁଯୋଗ ଦେଇଛି। ଏହାର ଫଗୁଣ ଉଷା ମୋତେ ନୂଆ କଥା ଶିଖାଇ। ଫଗୁଣ ମାସ ଚାରିଆଡ଼େ ସୁନ୍ଦର ଦେଖାଯାଉଥାଏ, ଫୁଲ ଫଳରେ ଭରପୁର ହୋଇଯାଇଥାଏ ଶଶାଗରା ଧରଣୀ। ତେବେ ସେ ସମୟରେ କ'ଣ ହେଇଥାଏ? ମୋତେ ନୂଆ କଥା ଶିଖାଇଥାଏ। ତାହାରି ଲଟା, ତାହାରି ବଣ, ତା ଗାଈ ଗୋଠ, ତାର ମୁରଲୀ ସ୍ୱନ, ଫସଲ କଟା, ଗାଁରେ ଯେଉଁ ଫସଲ କଟା ହୁଏ, ସେ ଫସଲ କାଟୁଥିବା ସମୟରେ ଚାଷୀ ଭାଇ କ'ଣ କରିଥାଏ? ମନ ଆନନ୍ଦରେ ଗୀତ ଗାଇଥାଏ। ସେସବୁ ଗୁଡ଼ିକ କ'ଣ କରିଥାଏ? ସେସବୁ ହେଉଛି ହିଁ ମୋର ସାହା, ମୋର ଭରସା, ସେସବୁ ଗୁଡ଼ିକ। ତେବେ ତାର ଲଟା, ବଣ, ଗାଈ ଗୋଠର ବଂଶୀସ୍ୱନ, ଫସଲ କଟା ବେଳର ଗୀତ, ଏସବୁ ହିଁ ହେଉଛି ମୋର ସହାୟକ ବୋଲିକିରି କବି ଏଠି ବର୍ଣ୍ଣନା କରୁଛନ୍ତି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକାଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ମୋ ଗାଁ ମାଟିର ଆଲୁଅ ବହୁତ ସୁନ୍ଦର, ବହୁତ ମନୋହର, କିନ୍ତୁ ଅନ୍ଧକାରଟା, ମୋ ଗାଁର ଅନ୍ଧକାର ତାହାଠୁ ଆହୁରି ବେଶୀ ମନୋହର, ମନଲୋଭା ହୋଇଥାଏ। ଯେଉଁ ଗାଁ ମାଟିରେ ମୋ ଜୀବନ ଅତିବାହିତ ହୋଇଥାଏ, ତେବେ ମୋର ଜୀବନ ପଥରେ ଏସବୁ ନୂଆ ବାଟ ଖୋଲି ଦେଇଛନ୍ତି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ମୋର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ତାହେଲେ ଏଇସବୁ କଥା ଗୁଡ଼ିକ, ମୋ ଗାଁର ନଦୀ, ଝରଣା, ବାୟୁ, ଫୁଲ ଫଳ, ଉଦ୍ୟାନ, ନଦୀ, ଝରଣା, ବଣ, ପାହାଡ଼, ପର୍ବତ, ଏସବୁ ଗୁଡ଼ିକ କ'ଣ ହୋଇଥାଏ? ଛବିଟି ପରି ପ୍ରବାସ ସମୟରେ ମୁଁ ଯେତେବେଳେ ବିଦେଶରେ ସମୟ ଯେତେବେଳେ କଟାଉଥାଏ, ସେ ସମୟରେ କ'ଣ ହୋଇଥାଏ? ମୋର ମନ ଭିତରେ ତା ସାଙ୍ଗେ ସାଙ୍ଗେ ଖେଳି ଯାଉଥାଏ। ମୋର ମନ ଭିତରେ ଛବିଟି ଭଳି, ଛବି ଭଳି ତା ଆଙ୍କି ହୋଇଯାଏ ଏବଂ ସେଇ ସମୟରେ ମୋର ଇଚ୍ଛା ହୁଏ ଯେ ମୋ ମାଟି ମାଆର, ମୋ ଗାଁ ମାଟିରେ ମୁଁ କ'ଣ କରିଥାନ୍ତି, ମୋର ଶିରଟିକୁ ଟିକେ ନୁଆଇଁ ଦିଅନ୍ତି କି, ଟିକେ ମୁଣ୍ଡିଆ ଟିକେ ମାରି ଟିକେ ଦିଅନ୍ତି କି ବୋଲିକିରି କବି ଏଠି ବର୍ଣ୍ଣନା କରୁଛନ୍ତି। ତେବେ ଏଥିରେ କିଛି ଆମର ନୂତନ ଶବ୍ଦ ରହିଛି। ସେଇ ନୂତନ ଶବ୍ଦ ଗୁଡ଼ିକ ଦେଖ। ସେଇ ନୂତନ ଶବ୍ଦ ଗୁଡ଼ିକ ହେଲା ପୋଥି, ତାଳପତ୍ରର ହାତ ଲେଖା ପୁସ୍ତକ। ତାଳପତ୍ରରେ କ'ଣ ହୋଇଥାଏ? ପୋଥି, ହାତ ଲେଖା ପୁସ୍ତକ ସବୁ ପୂର୍ବରୁ ରଚନା କରାହେଉଥିଲା, ଲେଖା ହେଉଥିଲା, ତାହାକୁ ବାନ୍ଧିକିରି ବହି ଭଳିଆ ତାକୁ ରଖା ହେଉଥିଲା। ଷଠି ଘର, ଯେଉଁ ଘରେ ଷଠି ପୂଜା ହୋଇଥାଏ। ଷଠି ଘରର ଚିତ୍ର ପୂର୍ବରୁ ମୁଁ ଦେଖେଇଛି। ଚିତା ଜୁଇ, ନାହା ଡଙ୍ଗା, ଉଷା ଭୋର ସକାଳ, ନୟନ ଆଖି, ମନୋହର ସୁନ୍ଦର, ଏନ୍ତୁଡ଼ିଶାଳ ପିଲା ଜନ୍ମ ହେବାର ସ୍ଥାନ। ପିଲା ଯେଉଁଠି ଜନ୍ମ ହୋଇଥାଏ, ଯେଉଁ ଘରେ ଜନ୍ମ ହୋଇଥାଏ, ସେ ଘରକୁ ତାର ଏନ୍ତୁଡ଼ିଶାଳ ବୋଲି କୁହାଯାଇଥାଏ। ଡାହା ହେବା, ପୋଡ଼ା ହେବା, ପତରେ ପୃଷ୍ଠାରେ, ମୁରଲୀ ବଂଶୀ, ସ୍ୱନ ଶବ୍ଦ, ସାହା ଭରସା, ରାହା ଉପାୟ, ପ୍ରବାସେ ବିଦେଶରେ, ଯେସନେ ଯେପରି, ତେସନେ ସେପରି, ଝଳି ଝଲସି ଉଠିବା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଏହି ପ୍ରସଙ୍ଗରେ ଥିବା କିଛି ନୂତନ ଶବ୍ଦ।
ଏଥିରେ ଆହୁରି ଅନେକ ନୂତନ ଶବ୍ଦ ରହିଛି। ଯଦି ସେ ଶବ୍ଦ ଗୁଡ଼ିକର ଅର୍ଥ ତୁମେମାନେ ବୁଝିପାରୁନାହଁ, ତାହେଲେ ନିଜ ଖାତାରେ ତାକୁ ଶବ୍ଦ ଗୁଡ଼ିକୁ ଏଇ ପ୍ରସଙ୍ଗରୁ ବାହାର କରିବ, ଲେଖିକି ଗୁରୁ ଗୁରୁଜନମାନଙ୍କ ଠାରୁ ସେଇ ପ୍ରସଙ୍ଗ, ସେଇ ଶବ୍ଦ ଗୁଡ଼ିକୁ ନିଜ ଖାତାରେ ଲେଖିବ ଏବଂ ତାର ଅର୍ଥ ଗୁଡ଼ିକୁ ଲେଖିକିରି ମନେ ରଖିବା ପାଇଁ ଚେଷ୍ଟା କରିବ। ଏବେ ତୁମ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ମୁଁ ରଖିଛି। ସେଇ ଅଭ୍ୟାସ ପ୍ରଶ୍ନ ଆମ ବହିରେ ଅଛି, ଦେଖ। କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? କବିତାଟିରେ ମୋ ଗାଁ କଥା ବର୍ଣ୍ଣନା କରାଯାଇଛି। କବିଙ୍କର ନିଜ ମାତୃଭୂମି ବା ଗାଁ କଥା ବର୍ଣ୍ଣନା କରାଯାଇଛି। ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ, ତାହା କୁହ। ଜୀବନର ଦୁଇଟି ବିଶେଷ କାର୍ଯ୍ୟ ସହିତ ଆମ ଗାଁ ମାଟି ଜଡ଼ିତ। ଗୋଟେ ହେଲା ଜନ୍ମ, ଆଉ ଗୋଟେ ହେଲା ମୃତ୍ୟୁ। କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? ମୋ ଗାଁ ମାଟିର ଜଳ, ମୋ ଗାଁ ମାଟିରେ ବହିଯାଉଥିବା ନଦୀର ଜଳ ରକ୍ତ ହେଇକି ତାଙ୍କ ଶରୀରରେ ପ୍ରବାହିତ ହେଉଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ନିଜ ଗାଁରୁ ସେ କ'ଣ କ'ଣ ପାଇଛନ୍ତି? ନିଜ ଗାଁରୁ ସେ ଜଳ, ବାୟୁ ଏବଂ ସେଠାରେ ଉପୁଜୁଥିବା ଶସ୍ୟ ଖାଇକିରି ସେ ବଡ଼ ହୋଇଛନ୍ତି ବୋଲିକିରି ବର୍ଣ୍ଣନା କରିଛନ୍ତି। କେଉଁଠାରେ ବସି ସେସବୁକୁ ମନେ ପକାଉଛନ୍ତି? କବି କେଉଁଠି ବସିଛନ୍ତି ଆଉ ଏସବୁ କଥା, ତାଙ୍କ ଗାଁ ମାଟିର କଥା ସେ ମନେ ପକାଉଛନ୍ତି? କବି ପ୍ରବାସରେ ରହିକିରି, ଅର୍ଥାତ୍ ବିଦେଶରେ ରହିକିରି ତାଙ୍କର ଗାଁ ମାଟି, ମା ମାଟିର କଥା ମନେ ପକାଉଛନ୍ତି। ଆହୁରି ଅନେକ ପ୍ରଶ୍ନ ରହିଛି, ଆମ ପାଖରେ ସମୟ କମ୍, ତେଣୁ ପିଲାମାନେ ନିଶ୍ଚିତ ଭାବରେ ତୁମେ ଘରେ ତାକୁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବ। ଏବେ କିଛି ପ୍ରଶ୍ନ ଦେଖ। ଯେପରି ପରାଣ ଶବ୍ଦରୁ ପ୍ରାଣ ହୋଇଛି, ସେହିପରି ନିମ୍ନଲିଖିତ ପଦଗୁଡ଼ିକ ଅନ୍ୟ ରୂପ ଲେଖିବା। କ'ଣ କ'ଣ? ସରଗ କ'ଣ ହେବ? ସ୍ୱର୍ଗ। ରକତ ରକ୍ତ, ମରତ ମର୍ତ୍ତ୍ୟ, ଜନମ ଜନ୍ମ। ତାହେଲେ ବର୍ତ୍ତମାନ ଆମର ବହିରେ ଥିବା କିଛି ଅଭ୍ୟାସ ପ୍ରଶ୍ନ ଆମେ ଆଲୋଚନା କଲେ। ଏବେ ତୁମ ପାଇଁ ମୁଁ କିଛି ଅତିରିକ୍ତ ପ୍ରଶ୍ନ ରଖିଛି, ଯାହାକି ଆମେ ବହିଟିକୁ ପଢ଼ିବା। ଏଇ ପ୍ରସଙ୍ଗରେ ଥିବା ପ୍ରସଙ୍ଗରେ ଆମର ଅଭ୍ୟାସ ପ୍ରଶ୍ନରେ ପ୍ରଶ୍ନ ଗୁଡ଼ିକ ନାହିଁ, ତେଣୁ ପ୍ରସଙ୍ଗକୁ ଆଧାର କରି କିଛି ପ୍ରଶ୍ନ ମୁଁ ତୁମ ପାଇଁ ରଖିଛି। ଦେଖ, ଛୋଟ ମୋର ଗାଁଟି କବିତାର କବି କିଏ? କିଏ ଛୋଟ ମୋର ଗାଁଟି କବିତାର କବି କିଏ? ଛୋଟ ମୋର ଗାଁର କବିତା, ଛୋଟ ମୋର ଗାଁଟି କବିତାର କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। କବି କେଉଁଠାରେ ରହି ନିଜ ଗାଁର ସ୍ମୃତିକୁ ମନେ ପକାଇଛନ୍ତି? କବି ପ୍ରବାସରେ ରହି ନିଜ ଗାଁର ସ୍ମୃତିକୁ ମନେ ପକାଇଛନ୍ତି। କବି କାହାକୁ ମାଟିର ସରଗ ବୋଲି କହିଛନ୍ତି? କବି ଜନ୍ମ ମାଟିକୁ ବା ନିଜ ଗାଁ ମାଟିକୁ କ'ଣ କହିଛନ୍ତି? ମାଟିର ସରଗ ବୋଲି କହିଛନ୍ତି। ଗ୍ରାମର କେଉଁ କେଉଁ ଜିନିଷ କବିଙ୍କୁ ଜୀବନ ଦେଇଛି? ଗ୍ରାମର ଜଳ ଓ ପବନ, ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି। କେଉଁଠାରେ ମଥା ନୁଆଇବାକୁ କବି ଇଚ୍ଛା ପ୍ରକାଶ କରିଛନ୍ତି? ଜନ୍ମ ମାଟିରେ ମଥା ନୁଆଇବା ପାଇଁ କବି ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ତା ତଳକୁ ଦେଖ, କିଛି ବ୍ୟାକରଣ କିଛି ଦିଆହେଇଛି। ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଛୋଟ, ସାନ, କ୍ଷୁଦ୍ର। ଫୁଲ, ସୁମନ, କୁସୁମ। ଶିର, ମୁଣ୍ଡ, ମସ୍ତକ। ନିଆଁ, ଅଗ୍ନି, ପାବକ। ଉଷା, ଭୋର, ସକାଳ। ତାହେଲେ ପିଲାମାନେ, ବର୍ତ୍ତମାନ ତୁମେ ଜାଣିଲ, ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ ଘରେ ପଢ଼ିବା, ପଢ଼ିକିରି ତା ଅଭ୍ୟାସ ପ୍ରଶ୍ନକୁ କରିବା। ମୁଁ ଏଠି ଯେଉଁ ଅତିରିକ୍ତ ପ୍ରଶ୍ନ ଗୁଡ଼ା ସବୁ ଦେଇଛି, ସେ ଅତିରିକ୍ତ ପ୍ରଶ୍ନର ଉତ୍ତର ଗୁଡ଼ାକ ମଧ୍ୟ କରିବା ଏବଂ ଯେଉଁଗୁଡ଼ିକ ଆଉ ଥରେ ବୁଝିପାରିବା ନାହିଁ ବା ଜାଣିପାରିବା ନାହିଁ, ଗୁରୁ ଗୁରୁଜନମାନଙ୍କ ଠାରୁ ପଚାରିକିରି ବୁଝିନେବା। ଆଜି ପାଇଁ ଏତିକି, ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।